ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ବିଜୁ ଜନତା ଦଳ ପକ୍ଷରୁ ଦଳର ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ସମସ୍ତ କାଉନସିଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାକୁ ଥିବାବେଳେ ବିଜେଡିର 19 ଜଣ କାଉନସିଲର ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। ଗତ ମାସ 9 ତାରିଖ ଦିନ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିଥିଲେ। ଏହାପରେ ଭାସ୍କର ରାଓଙ୍କ ସମର୍ଥକ ଭାବରେ ପରିଚିତ 19 କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ନିରଞ୍ଜନ ପାଳ ରହୁଛନ୍ତି ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେବା ପାଇଁ। ନିରଞ୍ଜନ, ସୂଚନା କ'ଣ ରହୁଛି ଏ ସମ୍ପର୍କରେ ଅଧିକ?
ଦେଖନ୍ତୁ, ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି କିଭଳି ଭାବେ ଦେଖିବେ, ରାୟଗଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ପୁରା ପୋଲିସ ଛାଉଣି କରାଯାଇଛି। ଯେଉଁ ଗତକାଲି ବିଜେଡି ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ ରହିଛନ୍ତି କି ଯେଉଁ 19 ଜଣ କାଉନସିଲର ଯେଉଁ ପ୍ରସ୍ତାବ ଆଗତ କରିଥିଲେ ଅନାସ୍ଥା ପ୍ରସ୍ତାବ, ତା ଉପରେ 21 ଜଣ କାଉନସିଲରଙ୍କ ନାଁରେ ହ୍ୱିପ୍ ଜାରି କରାଯାଇଛି। ଯେଉଁ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଭୋଟଦାନ କରିବା ପାଇଁ ସେ ହ୍ୱିପ୍କୁ ଜାରି କରାଯାଇଛି। ଯେଉଁ ହ୍ୱିପ୍କୁ ଜାରି କରାଯାଇଛି ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ସେହା ହିଁ ଦେଖିବା ବାକି ରହିଲା। ଯେ ଜିଲ୍ଲା ରାଜନୀତି, ଯେଉଁ ବିଜେଡି ରାଜନୀତି ବର୍ତ୍ତମାନ ଉପର ତଳକୁ, ଉପର ମୁହାଁ ତଳ ମୁହାଁ ହେଉଛି। ଏଇଟା ହେଉଛି ବରିଷ୍ଠ ନେତା ଏନ୍ ଭାସ୍କର ଏବଂ ସୁଧୀର ଦାସ ଗୋଷ୍ଠୀ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ଲାଗିଥିଲା ତାର ଅବସାନ ଗତ ମାସର ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ପୌର ଉପାଧ୍ୟକ୍ଷ ଭାଇସ୍ ଚେୟାରମ୍ୟାନକୁ ନେଇକି ଯେଉଁଭଳି ପରିସ୍ଥିତି ରହିଥିଲା, ଆପଣ ସିଧାସଳଖ ଭାବରେ ଦେଖୁଥିବେ। ବର୍ତ୍ତମାନ ପହଞ୍ଚିଛନ୍ତି ପୌର ଉପାଧ୍ୟକ୍ଷ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ସିଧାସଳଖ କହିପାରିବେ ମ୍ୟାଡ଼ାମ, ଆପଣଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ, ସିଧାସଳଖ ପ୍ରଥମ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଲାଗିଥିଲା, କ'ଣ ପ୍ରତିକ୍ରିୟା ଆଜି ଭୋଟଦାନ, କ'ଣ କହିବେ?
ମୁଁ ତ କହିବି ମୁଁ ରାୟଗଡ଼ା ପାଇଁ ଠିଆ ହୋଇଛି, ରାୟଗଡ଼ାର ଡେଭଲପମେଣ୍ଟ ପାଇଁ। ଆଉ ଆଶା କରିବି ମୋର କାଉନସିଲର ଭାଇ ଭଉଣୀମାନେ ବି ରାୟଗଡ଼ାର ଡେଭଲପମେଣ୍ଟକୁ ଧ୍ୟାନ ଦେବେ, କାହାର ପ୍ରରୋଚନାରେ ଏମିତି କିଛି ଭୁଲ ଡିସିସନ ନେବେନି ଯଦ୍ୱାରା ଆମ ରାୟଗଡ଼ା ପାଇଁ କ୍ଷତି ହେବ।
ହ୍ୱିପ୍ ଜାରି କରିଥିଲେ ଦଳର ସୁପ୍ରିମୋ, ତଥାପି କିଛି ମାନିବେନି ବୋଲି ଗୋଟେ ଆଶା କରାଯାଉଛି, ହଟଚମଟ ହେଉଛି, କ'ଣ କହିବେ?
ନାଇଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆଶା ଅଛି ଯେହେତୁ ଆମେ ନବୀନ ପଟ୍ଟନାୟକ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଇଡିଆଲକୁ ନେଇକରି ଆମେ ଆସିଛୁ, ଲୋକଙ୍କ ଭଲ ପାଇବା ଆମକୁ ନବୀନ ପଟ୍ଟନାୟକ ପାଇଁ ମିଳିଛି, ତ ସେଇ ଆଶା ଆକାଂକ୍ଷାକୁ ନବୀନ ପଟ୍ଟନାୟକଙ୍କର ପୂରଣ କରିବେ ବୋଲି ମୋର ଆଶା ଅଛି।
ବିରୋଧ, ଆପଣଙ୍କ ନାଁରେ ବିରୋଧ ହେଉଥିଲା, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା, ଆପଣ କାହାକୁ 19 ଜଣ କାଉନସିଲରକୁ ଆପଣଙ୍କ ସମର୍ଥନ କରୁନଥିଲେ, ରାୟଗଡ଼ା ବିକାଶରେ ଆପଣ ସହଭାଗିତା ହେଉନଥିଲେ, କ'ଣ କହିବେ?
ସାର୍, ଏଇଟା ତ ରାୟଗଡ଼ା ଜନସାଧାରଣ ଅଧିକ କହିପାରିବେ ମୋଠୁ ଅଧିକ। ଆଉ ଯେଉଁ ସହଯୋଗର କଥା କହୁଛନ୍ତି ସାର୍, ମୁଁ ବି ଜଣେ କାଉନସିଲର ହିଁ, କାଉନସିଲର କମ୍ ଭାଇସ୍ ଚେୟାରମ୍ୟାନ୍, ମୁଁ ଚେୟାରମ୍ୟାନ୍ ଅଲ୍ ଇନ୍ ଅଲ୍। ତେଣୁକରି ଯାହା ଡିସିସନ୍ ଚେୟାରମ୍ୟାନଙ୍କର ଫାଇନାଲ ହୁଏ। ଆଉ ସହଯୋଗ କାଉନସିଲର ଭାଇ ଭଉଣୀମାନେ ଆମର ଯଦି ଆପଣ ପର୍ସନାଲି ପ୍ରତିକ୍ରିୟା ନେବେ ସେମାନେ କହିପାରିବେ ମୁଁ ତାଙ୍କୁ ସହଯୋଗ କରିଛି ନା ନାହିଁ।
ଆପଣଙ୍କ ସପକ୍ଷରେ ଆଜି ମତଦାନ ହେବ ବୋଲି ଭାବୁଛନ୍ତି କି?
ଆଶା ତ ଅଛି, ଧର୍ମର ଜୟ ହେଉ।
ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା, ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦଉଥିଲେ। ଆମ ସହିତ ଜିଲ୍ଲା ବିଜେଡି ସଭାପତି ଅଛନ୍ତି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।